ଆଜି ଆମେ ଜାଣିବା ଇନଷ୍ଟାଣ୍ଟ ପାସ୍ତା କରିବାର ରେସିପି। ଚାଲନ୍ତୁ, ଏବେ ଆମେ ଜାଣି ରଖିବା କେମିତି ହେଉଛି ଇନଷ୍ଟାଣ୍ଟ ପାସ୍ତା।
ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ କାଟି ନେଇଛି। ଏଠି ପିଆଜ, କୋବି, ଆଳୁ, ଗାଜର ଆଉ ଟମାଟୋ। ଆପଣମାନେ ଚାହିଁଲେ ଏଠି ଅନ୍ୟ ଭେଜିଟେବୁଲ୍ ବି କିଛି ଦେଇପାରିବେ, ଯେମିତିକି ମଟର ଆଉ ବିନ୍ସ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ପାସ୍ତା ନେଇଯାଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଲଗେଇ ପ୍ରେସର୍ ଦେଇଦେଇଛି ଆଉ ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଆମର ଅଳ୍ପ ଟିକେ ଗରମ ହେଇଗଲେ ଆମେ ଏଥିରେ ଜିରା ଦେଇଦେବା। ଦେଖନ୍ତୁ, ଜିରା ଆମର ଫୁଟିଗଲାଣି। ଦେଖନ୍ତୁ, ଜିରା ପୁରା ଭଲ ଭାବରେ ଫୁଟିଯାଇଛି। ଏବେ ଆମେ କାଟି ରଖିଥିବା ପିଆଜ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆପଣମାନେ ଥରେ ଏଇ ବ୍ରେକଫାଷ୍ଟଟି କରନ୍ତୁ, ଦେଖିବେ ଖୁବ୍ କମ୍ ସମୟରେ ହେଇଯାଇଥାଏ ଆଉ ବହୁତ କଷ୍ଟ ବି କରିବାକୁ ପଡ଼େନି। ଏବେ ଦେଖନ୍ତୁ, ଆମର ପିଆଜ ଅଳ୍ପ ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ଆଳୁ ଆଉ ଗାଜର ଆଉ ଫୁଲକୋବି, ସବୁ ଭେଜିଟେବୁଲକୁ ଆମେ ପକାଇଦେବା ଆଉ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି କୋବି ମଧ୍ୟ ପକାଇ ଦେଉଛି। ଏକାଥରେ ସବୁ ପରିବା ପକାଇଦେବା, ସେମିତି କିଛି ନାହିଁ। ସବୁ ପରିବା ପକାଇ ଦେଇକି ତାକୁ ଅଳ୍ପ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ଗୋଳେଇ ନେଉଛି। ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେବା ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଆପଣ ଥରେ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଲାଗିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏବେ ମିକ୍ସ କରିନେଇଛି। ଏବେ ଦେଖନ୍ତୁ, ଆମର ଭେଜିଜ୍ରୁ ପୁରା ତେଲ ବାହାରି ଆସିଲାଣି। ଏବେ ଜାଣିବେ ଆମର ରେଡ଼ି ହେଇଗଲାଣି। ପୁରା ଭଲ ଭାବରେ ପରିବା ଗୁଡ଼ାକ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ରେଡ଼ି ହେଇଗଲା ମିକ୍ସ। ଏବେ ଆମେ ଏଥିରେ ମସଲା ଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କ ହିସାବରେ ମସଲା ଗୁଣ୍ଡ ଦେବେ। ଏଠି ମୁଁ ଅଳ୍ପ କରି ମସଲା ଦେଇଦେଉଛି। ତାକୁ ମଧ୍ୟ ଟିକେ ଗୋଳେଇ ନେଉଛି। ଏବେ ଆମେ ଏଥିରେ ଅଳ୍ପ ମ୍ୟାଗି ମସଲା ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଅଳ୍ପ ସେଜୱାନ୍ ଚଟଣି ଦେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ତାପରେ ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଏଥିରେ ଟମାଟୋ ସସ୍ କିମ୍ବା ଚିଲି ସସ୍ ଦେଇଦେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ପଛରେ ଦେଇଛି। ଏବେ ଆମେ ପାସ୍ତା ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା ସବୁ ସାଙ୍ଗରେ, ସେ ଯେମିତି ଭଲ ଭାବରେ ଟିକେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇକି ଆଉ ଥରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ପାଣିର ଲେବୁଲଟା ଆମେ ଚେକ୍ କରିନେବା। ଦେଖନ୍ତୁ, ପାଣି ପୁରା ଠିକ୍ ପାସ୍ତା ସାଙ୍ଗରେ ମିକ୍ସ ସମାନ କରିକି ଦେଇଛି, ଅଧିକ ଦେଇନି। ଦେଖନ୍ତୁ, ପାସ୍ତା ଆମର ଯେତିକି, ପାଣି ବି ସେଇ ଅନୁସାରେ ଲେବୁଲ୍ କରିକି ଦେବେ। ଅଧିକ ପାଣି ଦେବେନି, ନହେଲେ ପାଣି ରହିଯିବ। ଏବେ ଆମେ ପ୍ରେସର୍ ଦେଇଦେବା ଆଉ 2ଟା ହାଇ ଫ୍ଲେମ୍ରେ ସିଟି ଆସିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ 2ଟା ସିଟି ଆମର ଆସିଛି ହେରି। ଏବେ ଆମେ ତାକୁ କାଢ଼ି ନେଇଯିବା, ଦେଖିବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମ ପାସ୍ତା।
ଏଇଟା ମାତ୍ର 5ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯାଏ। ଆପଣ ବାସ୍ ଭେଜିସ୍ କାଟିଲେ ଆଉ ତାକୁ ଅଳ୍ପ ଟିକେ କରିକି ଭାଜିଦେବେ, ପାସ୍ତା ଦେଇଦେବେ ଆଉ ତାକୁ 2ଟା ସିଟି ମାରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଜଲ୍ଦି ହେଇଯାଏ। ଦେଖନ୍ତୁ, ପାସ୍ତା ବି ଭଲ ଭାବରେ ଆମର ସିଝି ଯାଇଛି। ରେଡ଼ି ହେଇଗଲା ଆମର ପାସ୍ତା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇ ସଜେଇ ଦେଇଛି।
ଆପଣମାନେ ବି ଏଇ ଉପାୟରେ ଥରେ ପାସ୍ତା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.